Hi friends, good morning, welcome back to my channel. ମୁଁ ଏବେ ଅଛି ମୋ ବାପାଙ୍କ ଘରେ। ସୋ ଆଜି ସକାଳୁ ସକାଳୁ ଉଠିକି ଟିକେ ଛାତ ଉପରକୁ ଯାଇଥିଲି।
Hello hello hello.
ଚାଲ ଚାଲ।
ଧୁମ ଚାଲେ नहीं मचाले।
ଆମେ ଏବେ ରେଡ଼ି ହେଇଛୁ ଏଇ ବାଚ୍ଚା ପାର୍ଟି ସହିତ ଯିବା ପାଇଁ ଖିଚିଂ। ମୋର କିଛି ଜିନିଷ ଆଣିବାର ଅଛି, ସେଇଥିପାଇଁ ଡିଜେ ଚାଲିଛି ତ ଆୱାଜ ଅଛି, କେଜାଣି ଶୁଣାଯାଉଥିବ କି ନାହିଁ।
ଅନେକ
ସାର୍ ଏଠି ପୁରା ଛାଇ ଯାଉଛନ୍ତି ସମ୍ବଲପୁରୀ ପିନ୍ଧିକି। ମସ୍ତ ଲାଗୁଛ।
ସତେ।
ବଢ଼ିଆ ଲାଗୁଛି ନା? କମେଣ୍ଟ କରିକି ଜଣାଇବେ।
Hello hello.
କୁଆଡ଼େ ଯାଉଛେ ଆମେ? କ'ଣ କରିବ ତମେ ସବୁ ଖିଚିଂରେ?
घूमेंगे, कैसी चीजें लेंगे और क्या।
ଆଚ୍ଛା, ଆମେ ଏତିକି ଲୋକ ଯାଉଛୁ ଖିଚିଂ। ମୋର ଗୋଟେ ମୂର୍ତ୍ତି ଆଣିବାର ଅଛି, ସେ ମୂର୍ତ୍ତି ନେଇକି ଆସିବୁ। ସେମାନେ ସବୁ ବାହାରିଛନ୍ତି। ଖିଚିଂ ଛାଡ଼ିକି କେସନା ଯାଉଛୁ, ଯୋଉଠି ମୂର୍ତ୍ତି ସବୁ ତିଆରି ହୁଏ। ନେକ୍ସଟ ତାପରେ ଆସିବୁ ଖିଚିଂ ଟିକେ ବସିକି ଯିବୁ। ୟାଙ୍କର ପ୍ରେମ ତ ସରୁ ହିଁ ନାହିଁ।
हम आ गए। हम मुड़ के क्यों चले गए?
वहाँ मूर्ति के पास जा रहे हैं, जहाँ मूर्ति मिलता है ना सब।
खिचिंग कब?
ए बेटा, ठीक से बैठ।
खिचिंग कब जाएंगे?
गिर। हाँ, मेरा हाथ पकड़ ले, भैया का फिर पकड़ ले, इधर उधर नहीं। चलो, पूरा केसना पहुंचे, ଦେଖିପାରୁଥିବେ ସବୁଆଡ଼େ ମୂର୍ତ୍ତି ହିଁ ମୂର୍ତ୍ତି।
ତାପରେ ଆମେ ପହଞ୍ଚିଗଲୁ ଯେଉଁଠି ମୂର୍ତ୍ତି ନେବୁ। ଆଉ ବିକେଙ୍କୁ ଯେଉଁ ମୂର୍ତ୍ତି ଦେଖାଗଲା, ସବୁଥିରେ କିଛି ନା କିଛି ଗୋଟେ କମି ଜଣାପଡ଼ୁଛି। ସେଇଥିପାଇଁ ମୁଁ ଏଇ ଦୋକାନରେ ବସିଲି। ସେ ଆସପାସ ପ୍ରାୟ ଦୋକାନ ସେ ଯାଇକି ବୁଲିକି ଆସିଲେ। ଲାଷ୍ଟରେ ଯେଉଁଠି ଗୋଟେ ଗୋଟେ ଦେଖିଲେ, ସେଇଠିକି ମୋତେ ଡାକିକି ବି କହିଲେ ଯେ ଆସ ଆସ। ତ ଏତେ ଖରା, ବହୁତ ଜୋରରେ ଖରା ହେଉଥିଲା ସେଦିନ। ଆଉ ମୁଁ ପୁଣି ତାଙ୍କ ପାଖକୁ ଗଲି। ଏଇଭଳିଆ କରି କରି ନିହାତି 12ଟା ପାଖାପାଖି କି ଟାଇମ୍ ଯାଉ, ଦେଢ଼ ଘଣ୍ଟା ଉପରେ ଆମେ ଏଇ ମୂର୍ତ୍ତି ଦୋକାନରେ ହିଁ କଟେଇଥିଲୁ। ତାପରେ ଫାଇନାଲି ଯେଉଁଠି ଫାଷ୍ଟ ଯାଇଥିଲୁ, ସେଇଠି ହିଁ ଯେଉଁ ମୂର୍ତ୍ତିଟାକୁ ତାଙ୍କୁ କହିଲେ ଠିକ୍ ଠାକ୍ କରିଦିଅ, ଆମେ ଏଇଟାକୁ ହିଁ ନେବୁ, ଯେଉଁ ଟିକେ ଟିକେ ସାଇଡ଼୍ରେ ମାନେ ପୁରା ଫିନିସିଂ ନଥିଲା ଯେଉଁଟାକି। ତାପରେ ମୁଁ ଏଇଠି ଆସିଲି, ଦେଖିଲି ବହୁତ ସାରା ପଥରରେ ଜିନିଷ ଥିଲା। ମୁଁ କିଛି କିଛି ନେଇକି ଆସିଲି, ଯେମିତି ଦୀପ ହେଇଗଲା ଆଉ ହେମଦସ୍ତା ହେଇଗଲା, ଏଇସବୁ ଜିନିଷ ଦେଖିକି ନେଇକି ଆସିଲି। ଏଇଗୁଡ଼ା ଦେଖିପାରୁଥିବେ। ତାପରେ ଏଇଟା ଗୋଟେ ମାନେ କ'ଣ ଶ୍ରୀମନ୍ଦିର ତିଆରି ହେଇଥିଲା।
Bablu. Bye. Bablu. Bye bye. Bablu. Bye bye. Bablu.
कौन लेगा बुबू? हैं? कुछ नहीं। अच्छे दिख रहे हो।
ତାପରେ ଆମେ ଆସିଯାଇଥିଲୁ ମ୍ୟୁଜିୟମ୍, ଯେଉଁଟାକି ପୁଅର ପସନ୍ଦ। ଯେବେ ବି ଆସିଲେ ତାକୁ କ'ଣ ମିଳେ ମୁଁ ଜାଣିନି, ମୋତେ ବିଲକୁଲ ବି ପସନ୍ଦ ନାହିଁ ମ୍ୟୁଜିୟମ୍। ସିଏ ନିହାତି ଆସିବ, ଦେଖିବ ଗୋଟେ ଗୋଟେ ଜାଗା ଜିନିଷ, ସେ ଇଏ କେବେ ୟୁଜ୍ ହେଉଥିଲା, ମାମା କ'ଣ କରୁଥିଲେ, ସବୁ ପଚାରିବ, ତାପରେ ଯାଇକି ସେ ଯିବ। ଯେବେ ବି ଆସିଛୁ ସେ କହିବ ଆଗ ମ୍ୟୁଜିୟମ୍ ଯିବ। ସେ ମୋତେ ପଚାରୁଥିଲା, ମାମା, ଏଠି ଡାଇନୋସର ବି ଥିବେ କି ମ୍ୟୁଜିୟମ୍ରେ? ଆଜି ତ ସେ ଜବରଦସ୍ତି ସେ ଭାଇର ପୁଅକୁ ବି ଗୋଟେ ଗୋଟେ ଜିନିଷ ଦେଖାଉଥିଲା, କିନ୍ତୁ ତାରି ଏସବୁ ଜିନିଷରେ ଇଣ୍ଟରେଷ୍ଟ ନାହିଁ। ତାକୁ କହିଲା ଏଇଟା ଦେଖ, ଏଇଟା ଦେଖ, ଟେକି ଟେକି ଦେଖାଉଛି ତାକୁ।
କ'ଣ ବୁଝିଲ?
ବୁଝୁଛି ଯେ ଏଇ ସବୁ ଜିନିଷ ସେତେବେଳେ ଯୁଦ୍ଧରେ ଇଏ ହଉଥିଲା।
ୟୁଜ୍ ହଉଥିଲା।
ଖଣ୍ଡା,
12ଟା ବାଜିଗଲାଣି। ପହଡ଼
डायनासोर के पास होंगे।
थोड़ी यहाँ होगा जहाँ मूर्ति का जो पहले जब हुआ था। ये ମୋ ପୁଅ କହୁଛି ଏ ମ୍ୟୁଜିୟମରେ ଡାଇନୋସର କ'ଣ ଥିବ କହୁଛି। ରହ ରହ ରହ।
ଏଇ ପାଖରେ ବହୁତ ଜୋରରେ ପାଦ ପଡୁଥିଲା, ସେଇଥିପାଇଁ ଛୁଆଗୁଡ଼ା ଦୌଡ଼ି ଦୌଡ଼ିକି ଯାଉଥିଲେ। ଏତେ ଜୋର ଖରା ହଉଛି ନା, ସେଇଥିପାଇଁ।
ଏଲାଉ ଥିଲା ନାଇଁ, ଏବେ ଏଲାଉ କଲେ ଭଲ ଲାଗୁଛି। ये उस तरफ जाओ।
ତାପରେ ଏଇଠି ଭୋଗ ଲାଗିବା ଟାଇମ୍ ବି ହେଇଯାଇଥିଲା, ତ ମାଆଙ୍କୁ ଭୋଗ ଲାଗୁଥିଲା ସେତେବେଳେ। ପୁରା ସବୁଆଡ଼େ ଯେମିତି ଆବାଜ ଶୁଣିପାରୁଥିବେ, ସବୁ ବାଜା ଫାଜା ବାଜି ସବୁ କିଛି ପୁରା ବହୁତ ହି ଭାଇବ୍ଟା ବହୁତ ବଢ଼ିଆ ଲାଗୁଥିଲା। ଆମେ ସେଇଠି ସାଇଡ଼୍ରେ ଯେଉଁ ଅଛି ଜାଗା ଗୁଡ଼ା, ସେଇଥିରେ ବସିଲୁ କିଛି ସମୟ।
ये नहीं नहीं हम नहीं।
200 ଟଙ୍କା କରିଦିଅ।
अगर आप घर में मंगाओगे तो वो 7 दिन के बाद आएगा।
अच्छा लगा?
अच्छा।
बात तुम दोनों का तो मजे ही मजे है।
और आपका?
मैं तो परेशान होते रहती हूँ।
का काम ही काम है।
काम ही काम है। वो कैसे घूमी मैं इधर मूर्ति के लिए, उधर मूर्ति के लिए ना। तुम लोगों को कैसा लगा, मुझे बताओ।
अच्छा लगा। ये तो मेरे को परेशान करता है।
और छोटा भाई तो परेशान करेगा थोड़ा ना। बुबू कहाँ गया?
यहाँ पर, यहाँ।
बुबू क्यूट क्यूट बातें करता है ना। ଜାଙ୍କି ଗଲା, ଜାଙ୍କି ଗଲା।
देखो, पूरा आइसक्रीम खा गया ये बुकड़।
ଦେଖ ନା।
ଧୀରେ ଧୀରେ।
ଖିଚିଂରୁ ରିଟର୍ଣ୍ଣ କଲାବେଳେ ଦିଦି ଘରେ ଟିକେ ପଶିଥିଲେ। ଦିଦିର ଝିଅ ହାତ ଭାଙ୍ଗି ଯାଇଛି ଏଇଟା, ସେଇଥିପାଇଁ ଟିକେ ପଶି ଯାଇଥିଲୁ। ତାପରେ ଦିଦିର ପୁଅ ସାଙ୍ଗରେ ଆସିଲା।
ଏବେ ତ ଆଉ ଘର ଖାଲି ଉଠେଇବେ ପକେଇବେ। ସେ ଦିଟା ସେମ୍ ଏଜ୍ର, ଇଏ ଟିକେ ଅଛି ତାଙ୍କ ଉପରେ, କିନ୍ତୁ ଇଏ ତାଙ୍କଠୁ ଛୋଟ ହେଇଯାଉଛି।
ଆଜି ବହୁତ ଜୋରରେ ଗରମ ହେଉଥିଲା। ଯେତିକି ଜୋରରେ ଗରମ ହେଉଥିଲା, ସେତିକି ଜୋରରେ ବର୍ଷାଟା ହେଲା। ଆଉ ଯେମିତି ଆମେ ଘରେ ପହଞ୍ଚିଛୁ, ପହଞ୍ଚିକି ଲଞ୍ଚ କରିସାରିଲୁ, ତାପରେ ତ ପୁରା ବର୍ଷା ଉପରେ ବର୍ଷା, ଆଉ ବହୁତ ହି ଶାନ୍ତି ଲାଗିଲା, ପୁରା ଆରାମ ଲାଗିଲା। ଏତେ ଜୋରରେ ଯେମିତି ଗୁଳୁଗୁଳି ହେଉଥିଲା, ଗରମ ହେଉଥିଲା ନା, ପୁରା ଆରାମ ଲାଗିଲା। ତାପରେ ସେ ଛୁଆ ସବୁ, ଭାଇର ପୁଅ କହିଲା, "चाय पकौड़ा खाने का मन कर रहा है बारिश में" କହିଲା। ତ ବୋଉ ଏଇଠି ତିଆରି ଥିଲେ ପକୁଡ଼ି, ପିଆଜ ପକୁଡ଼ି ତିଆରି ଥିଲେ। ବିକେ ଜମା ଖାଇବି ନାହିଁ, ଖାଇବି ନାହିଁ ହେଉଥିଲେ, ମୁଁ ଦେଇଥିଲି। ସିଏ ଆକ୍ଚୁଆଲି ରେଡ଼ି ହେଇକି ବାହାରିଥିଲେ, ଦିଦିର ପୁଅକୁ ନେଇକି ତାଙ୍କ ଘରେ ଛାଡ଼ିବି। ଆଉ ଦିଦିର ଝିଅ ମୋତେ ୱେଟ୍ କରିଥିଲା ଯେ ସିଏ ଆନି ଆସିଲେ ମୁଁ ଯାଇକି ଚୁଟି କାଟିବି ବୋଲି। ସେଇଥିପାଇଁ ମୁଁ ତାକୁ ସେଲୁନ୍ ନେଇକି ଯାଇଥିଲି। ଦିଦିର ପୁଅକୁ ତା ଘରେ ଛାଡ଼ିଲି, ତ ତାକୁ ନେଇକି ଯାଇଥିଲି ସେଲୁନ୍। ଚୁଟି କାଟିଲା, କାଟିକି ଆମେ ଆସିଲୁ। ଘରେ ପହଞ୍ଚୁ ପହଞ୍ଚୁ ଦେଖୁଛି ଯେ ଆଜି ସବୁ କିଛି ପ୍ରିପାରେସନ୍ ହେଇଛି ବିରିୟାନୀର। ବିରିୟାନୀ ତିଆରି ହେଉଛି, ଚିକେନ୍ ବିରିୟାନୀ। ସୋ ଆଜି ରାତିରେ ମସ୍ତ ଡିନରଟା ହେବ। ସୋ ଏଠି ସବୁ କିଛି ରେଡ଼ି ହେଇଯାଇଥିଲା। ସୋ ଚାଲନ୍ତୁ ଡିନର କରିବା ସମସ୍ତେ। ତାଙ୍କ ଦୁଇ ଭାଇ ବସିକି ତଳେ ଖାଉଥିଲେ ବିରିୟାନୀ।
क्या खा रहा है? बिरयानी आज खाओ।
ଏଜ୍ ୟୁଜୁଆଲ୍ ମୋ ପୁଅ ତ ତଳେ ବସିକି ଖାଇବ, ତା ସାଙ୍ଗରେ ତାକୁ ଦେଖାଶିଖା ଭାଇର ପୁଅ ବି ବସିକି ଖାଉଛି। ଆଉ ବାପା ଆଉ ବୋଉ ଉପରେ ବସିକି ଖାଉଥିଲେ। ଏମାନଙ୍କର ଖିଆ ସରିଲା ପରେ ଆମ ଫେଜ୍ଟା ଆମେ ପରେ ଖାଇଲୁ। ଆଶା କରୁଛି ଭିଡ଼ିଓଟା ଭଲ ହେଇଥିବ। ଯଦି ଭଲ ହେଇଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍।